ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସିଛି କି ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିଲେ କି ଆଜି କିମ୍ବା ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବା କଥା ଆମ ଓଡ଼ିଶାରେ, କିନ୍ତୁ ଟିକେ ଡିଲେ ହେଇଯିବ ଆଉ ଏଇଟା 26 ତାରିଖ ପାଖରୁ ଆରମ୍ଭ ହେବ। ଓକେ, ତାମାନେ 26 ତାରିଖ ପାଖରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାକୁ ବର୍ଷା ମଧ୍ୟ ଅଧିକ ହେବାର ସୂଚନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣମାନେ ଅଳ୍ପ କିଛି ଦିନରେ ହିଁ 5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନକୁ ପାର କରିଦେଇଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିବେ କି ଆଜି କିମ୍ବା ଆସନ୍ତାକାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା କଥା। ଆଉ ଏହା ମଧ୍ୟ ମ୍ୟାକ୍ସିମମ୍ ଭିଡ଼ିଓରେ ଦେଖିଥିବେ କି ଏ ବର୍ଷ ବଡ଼ ଦିନଟି ଭିଜିବା ପାଇଁ ଯାଉଛି, ତାମାନେ 25 ତାରିଖରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଥିଲା। କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ବର୍ଷା ହେବ, କିନ୍ତୁ ଟିକେ ଡିଲେ ହେଇଯାଇପାରେ, ଆଜି କିମ୍ବା ଆସନ୍ତାକାଲି ନ ହେଇପାରେ। 26 ତାରିଖରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବାର ସୂଚନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ପ୍ରେଡ଼ିକ୍ସନ୍ କରାଯାଇଥିଲା ସେଇ ଜିଲ୍ଲାମାନଙ୍କରେ ହେବାର ସୂଚନା ଅଛି। ଆପଣମାନେ ପୂର୍ବରୁ ଯେମିତି ଜାଣିଛନ୍ତି କି ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଥିଲା। ସେମିତି ହେବାର ସମ୍ଭାବନା ଏବେ ବି ଅଛି, କିନ୍ତୁ ଟିକେ ଡିଲେ ହେଇଯିବ। ଆସନ୍ତା 26 ତାରିଖ ପାଖରୁ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରଥମେ ବର୍ଷା ହେବାର ସମ୍ଭାବନା ଅଛି, ଯାହା କିଛି ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା 27, 28 ତାରିଖରେ ସେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ ସହିତ ଆଉ କିଛି ଅଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ଆଉ ଏସବୁ ଜିଲ୍ଲାମାନଙ୍କ ମଧ୍ୟରୁ 2 କିମ୍ବା 3ଟି ଜିଲ୍ଲାରେ ଅଳ୍ପ କିଛି ସମୟ ପାଇଁ ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ 26 ତାରିଖରୁ ଯେଉଁ ବର୍ଷା ଆରମ୍ଭ ହେବ, ହାଲକା ଝିପିଝିପି 2 ଦିନ ଭଳିଆ ଲାଗିକି ରହିପାରେ। 26, 27 କିମ୍ବା 27, 28 ତାରିଖ 2 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ଆଉ ସବୁଠୁ ବଡ଼ କଥା କି ଏଇ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାରଦ ଧୀରେ ଧୀରେ ବଢ଼ିବ, ତାମାନେ ଥଣ୍ଡାର ପରିମାଣ କମିବ। ଆଉ ଯେତେବେଳେ ବର୍ଷା ଛାଡ଼ିଯିବ, ତାମାନେ 28 ତାରିଖ ପାଖରୁ ପ୍ରାୟ ସବୁଆଡ଼େ ବର୍ଷା କମିଯିବାର ସୂଚନା ଆସୁଛି। ବର୍ଷା ଛାଡ଼ିଗଲା ପରେ ପାରଦ ପୁଣି ଡାଉନଫଲ୍ ହେବ, ତାମାନେ ଥଣ୍ଡାର ପରିମାଣ ଆହୁରି ବଢ଼ିବ। ଯେମିତି 20 ତାରିଖ ପାଖରୁ ଥଣ୍ଡା ପଡ଼ିଥିଲା 22, 23 ତାରିଖ ପର୍ଯ୍ୟନ୍ତ, ସେମିତି ପୁଣି 28, 29 ତାରିଖ ପାଖରୁ ପୁଣି ଥଣ୍ଡାର ପରିମାଣ ବଢ଼ିବ ଆଉ ନୂଆ ବର୍ଷରେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବାର ସୂଚନା ଆସୁଛି। ତା ଛଡ଼ା ଆପଣମାନଙ୍କୁ ମୁଁ ଗତକାଲିର ଭିଡ଼ିଓରେ ଯେମିତି କହିଥିଲି କି ୱେଦର କ୍ଲାଇମେଟ୍ ବର୍ତ୍ତମାନ ଏମିତି ସିଚୁଏସନ୍ ହେଲାଣି କି ଅଳ୍ପ କିଛି ଘଣ୍ଟାରେ ହିଁ ପାଗର ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତ ସେଥିପାଇଁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିଲା କି ବର୍ଷା ହେବ, କିନ୍ତୁ ଟିକେ ଡିଲେରେ ହେବ। ଆଉ ବର୍ଷାଟି କାହିଁକି ହେବ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ଆକ୍ଟିଭନେସ୍ ଅଛି, ତା ଛଡ଼ା ମଏଶ୍ଚର ୱିଣ୍ଡ କିଛି ଫ୍ଲୋ ହେଉଛି ଆମ ବେ ଅଫ୍ ବେଙ୍ଗଲରୁ ବା ବଙ୍ଗୋପସାଗରରୁ। ତ ଆମ ଓଡ଼ିଶା ଓ ମଧ୍ୟପ୍ରଦେଶରେ ଏଇ ଦୁଇ ପ୍ରକାର ଯେଉଁ ୱିଣ୍ଡ ମିକ୍ସ ହେଲା ପରେ ସେଠି ଗୋଟେ ସାର୍କୁଲେସନ୍ ତିଆରି ହେଉଛି, ଯେଉଁଥିପାଇଁ କି ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବର୍ଷା ମଧ୍ୟ କୁହାଯାଏ, ଯାହାଦ୍ୱାରା ବର୍ଷା ହେଲା ପରେ ପରେ ଥଣ୍ଡାର ପରିମାଣ ଅଧିକ ଟିକେ ବଢ଼ିଯିବ। ଓକେ, ତ ଏଇଟା ଥିଲା ଏବେକାର ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲା, ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର କିଛି ନା କିଛି କାମରେ ଆସିପାରିବ, କାରଣ ବର୍ତ୍ତମାନ ଫସଲ ଅମଳର ସମୟ। ଓକେ, ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତା ଛଡ଼ା ଆଜିର ସବୁଠୁ ବଡ଼ ମୁଖ୍ୟ ଖବର ପାଇଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ ଏ ଫର୍ ଅନିକେତ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେ ଚ୍ୟାନେଲକୁ ଯାଇକି ଆଜିର ବଡ଼ ଖବର ଗୁଡ଼ିକ ଜାଣିପାରିବେ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.